ଲଗାତାର ବର୍ଷାକୁ ପୁଣି ଦୀପିକାଙ୍କର ପାଲ କାଟିଦେଲେ ଦିନେଶଙ୍କ ପରିବାର ଲୋକେ। ଦିନେଶଙ୍କ ଜେଜେମା ଆଉ ଦୀପିକାଙ୍କ ମଧ୍ୟରେ ଚାଲିଥିଲା ପାଟିତୁଣ୍ଡ। ଆଉ ଦିନେଶଙ୍କ ମା ହାତ ଗଳାଇ କଟୁରୀରେ କାଟିଦେଲେ ପାଲ। ଆଉ ଏବେ ଆପଣ ଦେଖିପାରୁଥିବେ ଦୀପିକା କିଭଳି ଚିନ୍ତିତ ହୋଇ ଛିଡ଼ା ହୋଇଛନ୍ତି। ଘଟଣା କିଛି ଏମିତି ଥିଲା, ଦିନେଶଙ୍କ ପରିବାର ଲୋକେ ଗ୍ରିଲ୍ ପାଖକୁ ଆସିଥିଲେ ଆଉ ଏପଟେ ବାହାରେ ଛିଡ଼ା ହୋଇଥିଲେ ଦିନେଶଙ୍କ ଜେଜେମା। ଦିନେଶଙ୍କ ଜେଜେମା ବାହାରେ ଛିଡ଼ା ହୋଇଥିଲେ ଆଉ ଦିନେଶଙ୍କ ବାପା ଆଉ ତାଙ୍କ ମା ଗ୍ରିଲ୍ ପାଖରେ ଛିଡ଼ା ହୋଇଥିଲେ। ଏପଟେ ଦୀପିକା ଗ୍ରିଲ୍ ଛାଡୁନଥିଲେ ଆଉ ଦୀପିକା କହୁଥିଲେ, ମୋ ପାଲ କାଟିଦେଲ, ମୁଁ ଏବେ ଘର ଭିତରେ ପ୍ରବେଶ କରିବି, ଯାହା କରୁଛ କର। ଆଉ ସେପଟେ ଗ୍ରିଲ୍ଟିକୁ ଟାଣି ଧରିଥିଲେ ଦିନେଶଙ୍କ ବାପା ଆଉ ମା। ବହୁ ସମୟ ଧରି ବଳ ଲଗାଯାଇଥିଲା। ଦୀପିକା ବି ଏପଟେ ଗ୍ରିଲ୍କୁ ଟାଣୁଥିଲେ ଆଉ ସେପଟେ ଦିନେଶଙ୍କ ବାପା ମା ବି ଗ୍ରିଲ୍କୁ ଟାଣୁଥିଲେ। ଆଉ ଗ୍ରିଲ୍ ବାହାରେ ଛିଡ଼ା ହୋଇଥିବା ଜେଜେମା କହୁଥିଲେ, ମୋତେ ମାରିଦେଲା, ମାରିଦେଲା। ଆଉ ଯାହାକି ବହୁ ସମୟ ଧରି ଏଭଳି ଚାଲିଲା। ଆଉ ତାପରେ ଦୀପିକାଙ୍କର ପାଲ କିଭଳି କାଟାଯାଇଛି ଆପଣ ଦେଖିପାରୁଥିବେ। ଦୀପିକାଙ୍କ ପାଲ ସବୁ କାଟି ଦେଇଛନ୍ତି, ଯାହାକି ଏବେ ସବୁ ଓହଳିକି ରହିଛି।
ଆଉ ମୋ କାନ୍ଥକୁ ବାଡ଼କୁ ମୋତେ ଲଗେଇଲେ ମୁଁ ଶୁଣିବାର ନାହିଁ।
କଣ କହିବେ ଏଇ ଯୋଉ
ଯଦି 107 ଲାଗିଛି, ଆମ ଘର ପାଖରେ ଆସି ସେ ଲୁସେନ୍ସ କରୁଛି, 107 କଣ ନାହିଁ? କବାଟ ବାଡ଼େଇକି ଲଡୁ ଯାচ্ছে, ସେ କିଏ ଯାচ্ছে ସାର୍ ଲଡୁ?
ଦେଖନ୍ତୁ, ଚାବି
ଦେଖନ୍ତୁ, ଚାବି ପକେଇଛି।
ତେବେ ବହୁ ସମୟ ଧରି ଏଭଳି ହୋହାଲା ଆଉ ଝଗଡ଼ା ଚାଲୁ ରହିଲା ଆଉ ସେଠି ଲୋକମାନଙ୍କର ଗହଳି ବି ଜମିଲା। ଏପଟେ ଦିନେଶଙ୍କ ମା କହିଥିଲେ, ଯଦି ଡିଏନ୍ଏ ରିପୋର୍ଟ ସତ ବାହାରିଛି ଆଉ ପଜିଟିଭ ଅଛି, ତାହେଲେ ନିଶ୍ଚୟ ଆର ସମାଧାନର ବାଟ ବାହାରିବ, କିନ୍ତୁ ତୁ ଦୁଆର ମୁହଁରୁ ଚାଲିଯା। ଆଉ ଏଭଳି କଥା କଟାକଟିରୁ ଝଗଡ଼ା ଆରମ୍ଭ ହୋଇଥିଲା ଆଉ ପାଲ କାଟି ଦେଇଥିଲେ ଦୀପିକାଙ୍କର। ଆଉ ବହୁ ସମୟ ଧରି ଦିନେଶଙ୍କ ପରିବାର ଆଉ ଦୀପିକାଙ୍କ ମଧ୍ୟରେ ଝଗଡ଼ା ଚାଲୁଥିଲା, ଯାହାକି ଶହ ଶହ ଲୋକ ରୁଣ୍ଡ ବି ହୋଇଯାଇଥିଲେ। ତେବେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ଦୀପିକା ରାଗିଯାଇ ଗ୍ରିଲ୍ର ବାହାର ପଟୁ ବି ତାଲା ମାରି ଦେଇଛନ୍ତି ଆଉ ତାଲା ମାରି ଏଭଳି ଏବେ ଛିଡ଼ା ହୋଇ ରହିଛନ୍ତି। ତେବେ ଦିନେଶ ଆଉ ଦୀପିକାଙ୍କ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସାଉଁଟିଛି। ସମସ୍ତେ ଜାଣିଛନ୍ତି ଏହି ଘଟଣା କିଭଳି ପ୍ରେମ ସମ୍ପର୍କରୁ ଆରମ୍ଭ ହୋଇ ଏଭଳି ବିବାଦୀୟ ଘଟଣାକୁ ଯାଇ ପହଞ୍ଚିଛି, ଯେଉଁଠିକି ପ୍ରେମ ସମ୍ପର୍କରୁ ଏକ ଛୁଆଟି ମଧ୍ୟ ଜନ୍ମ ହୋଇଛି। କିନ୍ତୁ ନା ଛୁଆକୁ ନା ଦୀପିକାଙ୍କୁ ଗ୍ରହଣ କରୁଛନ୍ତି ଦିନେଶଙ୍କ ପରିବାର ଲୋକେ। ଆଉ ଦୀପିକା 2 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେଇଭଳି ଭାବେ ଦିନେଶଙ୍କ ଘର ଆଗରେ ବସି ରହିଛନ୍ତି। ତେବେ ମଝିରେ ଶୁଣିବାକୁ ମିଳିଥିଲା, ଦୀପିକାଙ୍କର ପାଲ ଉପରେ ନିଆଁ ପକାଇ ଦେଉଥିଲେ ଆଉ ତଳପଟେ ଗରମ ପାଣି ଛାଡ଼ି ଦେଉଥିଲେ। ଏଭଳି ହଇରାଣ କରୁଥିଲେ କୁଆଡ଼େ ଦିନେଶଙ୍କ ପରିବାର ଲୋକେ। ଆଉ ଏବେ ହାତ ଗଳାଇ କଟୁରୀରେ କାଟି ଦେଇଛନ୍ତି ଦୀପିକାଙ୍କ ପାଲ। ତେବେ ଦୀପିକା ବାରମ୍ବାର କହିଥିଲେ, ମୁଁ ଶାନ୍ତି ଶୃଙ୍ଖଳା ଭାବେ ଧାରଣା ଦେଉଛି, ମୋତେ କେହି ବିରକ୍ତ କରନ୍ତୁ ନାହିଁ। ତଥାପି ଏଭଳି କଳହ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣା କେଉଁ ମୋଡ଼ ନେଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।